ଓକେ, ସୋ welcome ସମସ୍ତଙ୍କୁ, ଏକ୍ସପ୍ଲୋରିଂ ଗୋଲ୍ସ ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ। Welcome to EG family, everyone. And ଯେଉଁମାନେ ନୂଆ ଅଛ, ସବସ୍କ୍ରାଇବ କରିକି ବେଲ୍ ଆଇକନ୍ ହିଟ୍ କରିଦିଅ so that you will be a permanent member of this family who is working together to help you to crack your target. So let's ଆରେ ଆକାଶ, 32 ପାର୍ଟସ ବୋଧେ ସରିଗଲା ତମର ନା? ଯାହା ହଉ, କଂଗ୍ରାଚୁଲେସନ୍ସ ଯେଉଁମାନେ ଦୌଡ଼ି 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 ଆଗ 32ଟା ପାର୍ଟର ସୋସିଆଲ ଷ୍ଟଡିଜ ସିରିଜକୁ କମ୍ପ୍ଲିଟ୍ କରିଛ। କଂଗ୍ରାଚୁଲେସନ୍ସ ଏଭ୍ରିୱାନ୍। ଯେଉଁମାନେ ପ୍ଲେ ଲିଷ୍ଟରେ ଯାଇକି, ଯଦି ଜାଣିନ କହିଦେଉଛି, ଯଦି ପ୍ଲେ ଲିଷ୍ଟରେ ଯିବ, ପ୍ଲେ ଲିଷ୍ଟରେ ଯାଇକି ସୋସିଆଲ ଷ୍ଟଡିଜ ସିରିଜ ବୋଲି ଗୋଟେ ଅଛି ଆମର, 32ଟା ପାର୍ଟ କରାଯାଇଥିଲା ଆଗରୁ କ୍ଲାସ୍। ସେଟା ମୁଁ ଟାସ୍କ ଦେଇଥିଲି। 32ଟା ପାର୍ଟ କମ୍ପ୍ଲିଟ୍ କଲା ପରେ ଆଉ ଆଡିସନାଲ ଟାସ୍କ ତମକୁ ଦିଆଯିବ। ଯେଉଁମାନେ ଟେଲିଗ୍ରାମରେ ଜଏନ୍ କରିନ, ଜଏନ୍ କରିଯାଅ ସବୁ ଟାସ୍କ ବିଷୟରେ ଜାଣିବା ପାଇଁ। ଏଥର ଟାସ୍କ ଦିଆଯିବ ଏବଂ ତମଠୁ ଆଦାୟ ମଧ୍ୟ କରାଯିବ। ଆଣ୍ଡ ତମର କମେଣ୍ଟସ୍ କୋଉ ପାର୍ଟରେ ପହଞ୍ଚିଲ ମୋତେ ଏନସିଓର କରାଉଛି ଦ୍ୟାଟ୍ ତମମାନେ ତାକୁ କଣ୍ଟିନ୍ୟୁ କରୁଛ। ବହୁତ ପିଲା ଜଷ୍ଟ ଷ୍ଟାର୍ଟ କରୁଛ, 5 ନମ୍ବର 6 ନମ୍ବର ପାର୍ଟରେ ମାତ୍ର ପହଞ୍ଚିଛ। ମୁଁ କହିଦେଉଛି, 32 ପାର୍ଟସକୁ କମ୍ପ୍ଲିଟ୍ କର ଯଦି if you want to clear high school teacher LTR ର ପ୍ରିଲିମ୍ସ। ସାଇନ୍ସ ପିଲାଙ୍କ ପାଇଁ ବି ଇମ୍ପୋର୍ଟାଣ୍ଟ, ଆର୍ଟ୍ସ ପିଲାଙ୍କ ପାଇଁ ମେନ୍ ପାଇଁ ବି ଇମ୍ପୋର୍ଟାଣ୍ଟ, ବିଏଡ୍ ପିଲାଙ୍କ ପାଇଁ, ଆର୍ଟ୍ସ ପିଲାଙ୍କ ପାଇଁ ଇମ୍ପୋର୍ଟାଣ୍ଟ, ଜେନେରାଲ ନଲେଜ ଯୋଉଠି ଅଛି ସେଥିପାଇଁ ବି ଇମ୍ପୋର୍ଟାଣ୍ଟ। କାହିଁକି ଇଏ କଭର କରୁଛି Indian history, Indian geography and ତା ସହିତ Indian polity. And friends, like, share, comment କରିବାକୁ ଭୁଲନି, ନିଶ୍ଚିତ ରୂପେ କରିଦିଅ ଜଲ୍ଦି, ଯେତେ ଜଲ୍ଦି ପାରୁଛ। ଆଣ୍ଡ ଏକ୍ସପ୍ଲୋରିଂ ଗୋଲ୍ସ ଆପ୍ଲିକେସନରେ ଯଦି ଜଏନ୍ କରିନ, ଜଏନ୍ କରିଯାଅ। ଇଜି ଆପ୍ଲିକେସନରେ ଆଟ୍ ଜଷ୍ଟ 399 ତମେ ନିଜର ପ୍ରିପାରେସନକୁ ଗୋଟେ ଆସିଲରେସନ ଦେଇପାରିବ, ଗୋଟେ ସ୍ପେଶାଲ ନୂଆ ବୁନିୟାଦୀରେ ପହଞ୍ଚେଇ ପାରିବ, ଏନସିଓର କରେଇ ପାରିବ ଯେ ଆଗାମୀ ଯୋଉ ବି ପୋଷ୍ଟ ବାହାରିବ ସେଥିରେ ଯଦି ଟାର୍ଗେଟ ଯାହା ରଖିଛ ସେଥିରେ ଗୋଟେ ପୋଷ୍ଟ ନିଜର ପକ୍କା କରିପାରିବ। କ୍ଲାସେସ୍ ରହୁଛି ଲାଇଭ୍, ଯଦି ଲାଇଭ୍ ମିସ୍ କରିବ ରେକର୍ଡେଡ୍ କ୍ଲାସ୍ ମିଳିବ। ଆଜି 9ଟାରେ ବି ଜୋଗ୍ରାଫିର କ୍ଲାସ୍ ଅଛି, ଯୋଉଠି ଆମେ ସଏଲ୍ ଆଣ୍ଡ ନ୍ୟାଚୁରାଲ ଭେଜିଟେସନକୁ କଣ୍ଟିନ୍ୟୁ କରୁଛେ। ତାର ଥାର୍ଡ ପାର୍ଟରେ ଆମେ କରିବା MCQs practice related to the concept we have discussed. ସେମିତି ମକ୍ ଟେଷ୍ଟ ରହୁଛି ଫ୍ରେଣ୍ଡସ୍, ମକ୍ ଟେଷ୍ଟ ସହିତ and PDF and study materials best ଷ୍ଟାଣ୍ଡାର୍ଡର ମିଳିଯିବ, ଯୋଉଟାକି ତମକୁ 100% କ୍ରାକ୍ କରିବାରେ ହେଲ୍ପ କରିବ। So for more details you can WhatsApp me in the given number. ଯୋଉ ନମ୍ବର ତମମାନେ ହ୍ୱାଟ୍ସଆପ୍ ନମ୍ବରଟି ଦେଖୁଛ ତଳେ, ଏଇ ନମ୍ବରରେ ହ୍ୱାଟ୍ସଆପ୍ କରିକି ଡିଟେଲ ଜାଣିପାରିବ, କିମ୍ବା ଭିଡ଼ିଓର ଡିସ୍କ୍ରିପସନରେ ଆପ୍ଲିକେସନର ଲିଙ୍କ ଅଛି, ସେଠୁ ଜଏନ୍ କରିପାରିବ, କିମ୍ବା ଗୁଗଲ ପ୍ଲେ ଷ୍ଟୋରରେ ଏକ୍ସପ୍ଲୋରିଂ ଗୋଲ୍ ସର୍ଚ୍ଚ କରିକି ଜଏନ୍ କରିପାରିବ। କୋର୍ସ ଅଛି ଡିଏଲ୍ଇଡି ବିଏଡ୍ ଏଣ୍ଟ୍ରାନ୍ସ 2025 ପାଇଁ, ଯୋଉଠି ଷ୍ଟେଟ୍ ବିଏଡ୍, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ବିଏଡ୍, ସିୟୁଇଟି, ଆର୍ଆଇ ଆଣ୍ଡ ରିଜନାଲ ଆମର ସ୍ପେଶାଲି ଇଗ୍ନୋ ବିଏଡ୍କୁ ମଧ୍ୟ ଫୋକସ୍ କରାଯାଉଛି। ଠିକ୍ ସେମିତି combo subscription all TET and teaching exams ପାଇଁ ପ୍ରିପେୟାର କରିପାରିବ, ଏଲ୍ଟିଆର୍, ଜେଟି, ଆର୍ଏଚଟି, ଓଏଭି ସବୁଥିପାଇଁ, ଆଣ୍ଡ ତା ସହିତ CTET, OTET and OSSTET. Odisha Education Service NET Education MEd Teacher Educator ପାଇଁ special dedicated course you can join at just 499. ଏଇ କୋର୍ସର ଟିକେ ମୂଲ୍ୟ ଅଧିକା ଅଛି, 499, because ୟାର ଯୋଉ ଏରିଆ ଅଛି, ଯୋଉ ସିଲାବସ୍ ଅଛି, ଯୋଉ କଣ୍ଟେଣ୍ଟ ଅଛି, that is different and of higher level. And foundation for all competitive examination, OPSC, OSSC ଆଉ SSSC ଦ୍ୱାରା କରାଯାଉଥିବା ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷାରେ ଯଦି କୃତକାର୍ଯ୍ୟ ହେବାର ଅଛି, ଇଏ ହେଉଛି course. So let's begin pedagogy part 20. Are you all ready? Let's begin. କ'ଣ କହୁଛ? ଓକେ, ହଁ, ଆମ ଗଧିଆ ଦଳ ଭିତରୁ ଜଣେ ହାଇସ୍କୁଲ ଟିଚରରୁ ଓଡ଼ିଶା ସିଭିଲ ସର୍ଭିସରେ ଭଲ ର୍ୟାଙ୍କ ରଖିକି ଓଡ଼ିଶା ଆଡମିନିଷ୍ଟ୍ରେଟିଭ ସର୍ଭିସ ପାଇଁ ସିଲେକ୍ଟ ହେଇଛନ୍ତି। ତାଙ୍କ ସହିତ ହେଇଥିବା ଡିସ୍କସନ ମୁଁ ଭାବୁଛି ସମସ୍ତେ ଦେଖିଥିବ, and she is an inspiration for all of us. ନିଶ୍ଚିତ ରୂପେ besides all our struggle, all our difference and diversity, ନିଶ୍ଚିତ ରୂପେ ତାଙ୍କଠୁ ଆମର ବହୁତ କିଛି ଶିଖିବାର ଅଛି ଆଣ୍ଡ ଲାଇଫରେ ଆମେ ତାକୁ ଇମ୍ପ୍ଲିମେଣ୍ଟ କରିବା so that we will also be successful like her. So let's begin this important session, class number 20, episode number 20, and the first question is on your screen. Happy birthday, Divya Jyoti. Okay, number one, first question. Thank you, Abhilipsa.
Learning from continuous practice, sorry, ଏଠି ବିଟା ଡବଲ ପଳେଇ ଆସିଛି। Which of the following statement can not be said according to Piaget's principle? Learning from continuous practice. Children interact with their environment. Interact ମାନେ ଏଠି କ'ଣ ଲାଙ୍ଗୁଏଜ ନୁହଁ, ଏଇଟା ହଉଛି ଏକ୍ସପ୍ଲୋର କରନ୍ତି। Development occurs in qualitative steps. Development ସବୁବେଳେ କ୍ୱାଲିଟେଟିଭ, କ୍ୱାଣ୍ଟିଟେଟିଭ କଥା କହିନାହାନ୍ତି ସେ। Children build and use knowledge about their world. So learning from continuous practice, ଏଇ ଯୋଉ ଜିନିଷଟା ଲର୍ଣ୍ଣିଂ ଫ୍ରମ୍ ପ୍ରାକ୍ଟିସ ବା ଟ୍ରାଏଲ ଆଣ୍ଡ ଏରର, ୟା କଥା ଯଦି ଆମେ କହିବା, ଥର୍ଣ୍ଡାଇକ୍ କହିଥିଲେ। Which of the following is not a limitation of pre-operational consideration? କୋଉଟା ଲିମିଟେସନ ନୁହେଁ? ଲିମିଟେସନ ମାନେ କ'ଣ? ସେତିକିରେ ରହିଲା ସିଏ, ତାଠୁ ଆଉ ଅଧିକା କରିପାରୁନି। ସୋ ଲିମିଟେସନ ନୁହେଁ କୋଉଟା? ଦେଖ, ସେଲ୍ଫ ସେଣ୍ଟର୍ଡ ହେଇଥିବ, ସିକ୍ୱେନ୍ସିଆଲ ୟେସ୍ ଭଲ ଜିନିଷ, ଟେଣ୍ଡେନ୍ସି ଟୁ ଫୋକସ୍ ବି ଭଲ ଜିନିଷ, କିନ୍ତୁ ଡେଭଲପମେଣ୍ଟ ଅଫ ସିମ୍ବଲିକ ଥଟ୍, କେବଳ ସିମ୍ବଲିକ ଥଟ୍ରେ ହିଁ ସୀମିତ ରହୁଛି। ଯେହେତୁ ପ୍ରି ଅପରେସନାଲ, ଏଇଟା ହଉଛି ପ୍ରି ଅପରେସନାଲ ଷ୍ଟେଜଟା, ସେତେବେଳେ ସିମ୍ବଲିକ ଥଟ୍ରେ ସେ ସୀମିତ ରହୁଛି। ହଁ, ସିମ୍ବଲିକ ଥଟ୍ରେ ଡେଭଲପମେଣ୍ଟ ହଉଛି, ତ ଏଇଟା not a limitation ହବ, ସରି, not a limitation ହବ, କାହିଁକି ଡେଭଲପମେଣ୍ଟ ତ ହଉଛି ନା। ସୋ ଟେଣ୍ଡେନ୍ସି ଟୁ ଫୋକସ୍ ଏଇଟା ତାର ଲିମିଟେସନ। ସିକ୍ୱେନ୍ସିଆଲି ଆରେଞ୍ଜ କରିପାରୁନି, କନଜରଭେସନ ଆସିନି, ସେଲ୍ଫ ସେଣ୍ଟର୍ଡ ହେଇପାରୁନି, ମାନେ ଏଇ ତିନିଟା ଜିନିଷ ସେ କରିପାରୁନି, ଏଗୁଡ଼ା ତାର ଲିମିଟେସନ୍ସ। କରିପାରୁଛି କୋଉଟା? ସିମ୍ବଲିକ ଥଟ୍ଟା ସିଏ କରିପାରୁଛି। ଓକେ, ଭେରି ଗୁଡ। ତେଣୁ ସିଏ ସେଲ୍ଫ ସେଣ୍ଟର୍ଡ ହେଇପାରୁଛି, that is not a limitation ନା ଲିମିଟେସନ? ଲିମିଟେସନ। ସେ ସିକ୍ୱେନ୍ସିଆଲ ଆଉ ଟେଣ୍ଡେନ୍ସି ଟୁ ଫୋକସ୍, ଏଗୁଡ଼ା ସବୁ ହଉଛି limitations. Which of the following is not a limitation of pre-operational stage? Symbolic thoughts. Okay, symbolic thought ଟା କାର କୋଉ ଷ୍ଟେଜରେ ହୁଏ? Symbolic thought develop in which stage of Jean Piaget's cognitive development theory? ହଁ, ଏଇ ପରା pre-operational stage. It is a landmark of pre-operational stage. Very good. ନା, ପ୍ରି ଅପରେସନାଲ ସେନ୍ସରି ମୋଟରରେ ହୁଏ, which is not a limitation. ସେଥିପାଇଁ ତ ସେଇଟା ଲିମିଟେସନ ନୁହେଁ। Which of the following reasons does not indicate that the game plays an important role in development of young children? ପ୍ରଣାମ ଦିବ୍ୟସ୍ମିତା, ପ୍ରଣାମ ସୁନନ୍ଦା। ଓକେ। ଦେଖ, stimulates their senses ଭଲ କଥା, gain mastery over the body, children acquire skill and learn when to use them. କିନ୍ତୁ pleasant way to spend time, କେବଳ ଟାଇମ ସ୍ପେଣ୍ଡ କରିବା ପାଇଁ ଆମେ ତ କରୁନେ ନା ଏଇଟା। Game plays important role in the development of young children only to spend time ନୁହଁ, only to spend time ଯେତେବେଳେ ବା pleasant way to spend time ହେଇଗଲେ ତ ଏଇଟା ଗୋଟେ ଲିମିଟେସନ ନା, ରାଇଟ୍? ଏଇଟା ଗୋଟେ ରାଇଟ୍ ୟୁଜ୍ ନୁହଁ, ମାନେ ଆମେ ଟାଇମଟାକୁ କେବଳ ସ୍ପେଣ୍ଡ କରିବା ପାଇଁ ଖେଳୁଛୁ ବୋଲି କହିବାଟା ଠିକ ନୁହଁ। ଆକ୍ୱାର ସ୍କିଲ୍ସ, ସ୍କିଲ୍ ବି ଆକ୍ୱାର କରୁଛେ, and learns when to use them, mastery over their body, ବଡିର ଉପରେ କଣ୍ଟ୍ରୋଲ ଆସେ, ଆଣ୍ଡ ସେନ୍ସେସ୍ କୁ ଷ୍ଟିମୁଲେସନ କରେ, right? Which of the following question invites children to think seriously?
ଦେଖ, what is the correct answer? ତମେ ଜାଣିଛ, କହିଦେଲ, ସରିଗଲା। Do you know the answer? Yes or no ରେ ଆନ୍ସର ଦେଇଦେଲ। ୟେସ୍ ଜାଣିଛି, ନୋ ଜାଣିନି। How can we solve it in a variety of ways? ତ ଏଠି କଣ ଆସିଲା? ଡାଇଭରଜେଣ୍ଟ ଥିଙ୍କିଂ ଆସିଲା। Can you think of similar situation? ଏଟା ଗୋଟେ ଏକ୍ସାମ୍ପଲ ଦିଆହେଇଛି, ଆଉ ଏକ୍ସାମ୍ପଲ ଦେବାର ଅଛି କେବଳ। କିନ୍ତୁ ଭେରାଇଟିଜ ଅଫ ୱେରେ ଗୋଟେ ପ୍ରୋବ୍ଲେମକୁ ସଲ୍ଭ କରିବା, ଏଇଟା ସିରିୟସ ଥିଙ୍କିଂ ଆସିଲା ଏଠି। Which of the following options best describes progressive education? Progressive education କୁ କେଉଁ ଅପସନଟା ବେଷ୍ଟ ଡେସ୍କ୍ରାଇବ କରୁଛି? ମୋ ଭଳିଆ ଦାନ୍ତ କେହି ନ ପାଅ, ଭଗବାନ କରନ୍ତୁ କାହାରି ମୋ ଭଳିଆ ଦାନ୍ତ ନ ହଉ, ନହେଲେ 4 ଦିନ ତଳର ଶାଗ ବି ଆଜି ବାହାରେ। Which of the following option best? ଯେହେତୁ ଆମେ ଶାକାହାରୀ ଲୋକ, ତେଣୁ ଶାଗ ହିଁ ବାହାରିବ, ରାଇଟ୍? 4 ଦିନ ତଳର ଶାଗ, ଓକେ, ପିଜୁଳିର ମଞ୍ଜି। Which of the following options best describes progressive education? Right answer ହେଉଛି ଲର୍ଣ୍ଣିଂ ବାଇ ଡୁଇଂ ନିଶ୍ଚିତ ରୂପେ and project method, collaborative learning. ଏଠି କ'ଣ ହେଉଛି? ଏଠି ହେଉଛି progressive education, right? Which of the following statements about progressive education tells that education itself is life? Which of the following statement about progressive education tells that education itself is life? ଦେଖ, education is in schools reflect the social and natural world. ନାଇଁ, life is a true teacher, ଇଏ ହିଁ ହବ। Life itself life. Education tells that education, ହଁ, progressive education tells that education itself life. ଇଏ ହଉଛି life is a true teacher. Life is the true teacher. True teacher ହଉଛି life ନିଜେ, ରାଇଟ୍? ଆମ ବ୍ଲକରେ କାଲି ଜୁନିୟର ଟିଚର ଯେଉଁମାନେ ସବୁ ନୂଆ ଜଏନ୍ କରିଛନ୍ତି, ତାଙ୍କୁ ନେଇକି ମୁଁ ଓରିଏଣ୍ଟେସନ ପ୍ରୋଗ୍ରାମ କରୁଛି। ହଁ, ସିଏମଙ୍କର ଓରିଏଣ୍ଟେସନ ପ୍ରୋଗ୍ରାମ ତ ସରିଲା, ଏବେ ଆମ ବ୍ଲକରେ କାଲି ମୁଁ ଓରିଏଣ୍ଟେସନ କରାଉଛି। ହଁ, ଜୁନିୟର ଟିଚର ଯେଉଁମାନେ ନୂଆ ଜଏନ୍ କରିଛ, ଅନ୍ୟ ବ୍ଲକରୁ ଆସିପାର, ତମର ଅଥରିଟିଙ୍କର ପରମିଶନରେ ମାଡ଼ ଦେବେ। ନମ୍ବର 7, ଚଲୋ। Which of the following can be considered as the contribution of the theory of Kohlberg? ହଁ, ରାୟଗଡ଼ାରୁ ଆସ ତମେ। Okay, which of the following can be considered as contribution of the theory of Kohlberg? Right answer ହଉଛି it establishes a clear relationship between ethical reasoning and action. It establishes a clear, ସେଟା ଶ୍ୱେତପଦ୍ମ ଲୁଚେଇକି ରଖିଥାଅ। Establishes a clear relationship between ethical reasoning and action. ଏଇଟା ତ କୋଲବର୍ଗଙ୍କର ମୋରାଲ ଡେଭଲପମେଣ୍ଟ ଥିଓରି କଥା କହୁଛି, ତ ଏଥିକାଲ ରିଜନିଂ ଆସିବ ନା, ମୋରାଲ ଡେଭଲପମେଣ୍ଟ କଥା କହୁଛି। The area of adjacent development refers to? Cyclone ଆସୁଛି, ତେଣୁ ପିଲେ ଦେଖ, ଗଞ୍ଜାମ, ଗଜପତି, ପୁରୀ, କଟକ, ଖୋର୍ଦ୍ଧା, ହଁ, ତା ସହିତ କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ, ବାଲେଶ୍ୱର, ଯାଜପୁର ବାଲା ବି। ହଉ, ଖାଦ୍ୟ ପଦାର୍ଥ ସବୁ ପାଖରେ ରଖ, ଛାତ ଉପରକୁ ପଳାଇବ ଏଠୁ।
ଉଡ଼ିକି ଭାସିକି ଯେମିତି ମୟୂରଭଞ୍ଜରେ ପଡ଼ିବ। When the maximum development is possible at that stage. Area of adjacent development କୁହାଯାଏ ଯେତେବେଳେ। ଆରେ, adjacent ମାନେ ପାଖଟା କହୁଛ କି? ହୁଁ। ସାଇକ୍ଲୋନର ନେମ୍ ଦାନା, ସଫିସିଏଣ୍ଟ ଦାନା ଦବ, କିଛି ବ୍ୟସ୍ତ ହୁଅନି। ସମ୍ବଲପୁରରେ କୋଉ ଦିନ ସାଇକ୍ଲୋନ ହେଇଥିଲା ଯେ ସେଭ୍ ବୋଲି ଲେଖୁଛ? ଏଠି ଏ ହବ କି? Reference in which children can do almost any work with the right level of cooperation. କଣ ହବ? ହଁ, area of adjacent development refers to, adjacent development କହୁଛି, ଆଉଟସାଇଡ ଭଳିଆ ଲାଗୁଛି କୁଆଡେ ଆଉ ଗୋଟେ କୁଆଡେ। Near a project. The cooperation point can be withdrawn. ଏଠି କହିଲା full responsibility to learn that developmental phase. 30, a reference in which children can do almost any work with the right level of cooperation when the maximum development is possible at that stage. C ସହିତ ଯାଅ, C ସହିତ ଯାଅ, ଏତେ କଥା ନାହିଁ। A bisexual person ଏହାର ରାଇଟ୍ ଆନ୍ସର ହେଉଛି have the masculine and feminine quality. Masculine ମାନେ ମେଲ୍ କ୍ୱାଲିଟି ଆଣ୍ଡ ଫେମିନାଇନ୍ ମାନେ ଫିମେଲ୍ କ୍ୱାଲିଟି, ଦିଟା ଯାକ ଅଛି। Children take gender roles by all except gender roles culture ଅଛି, ମିଡିଆରେ ଅଛି, ଟ୍ୟୁସନରେ କେମିତିଆ ଜେଣ୍ଡର ରୋଲ? ସୋସିଆଲାଇଜେସନ ଅଛି। Yes. One of the criticism of standardized test is that 1999 ମହାବାତ୍ୟା ବେଳେ ମୁଁ ସମ୍ବଲପୁରରେ ଥିଲି। ମୁଁ ଦେଖିଲି କଳା ବାଦଲ ଚାରି ଛଅଟା ଆସିଲେ ଆଉ କୁଆଡ଼େ ପଳେଇଲେ। ସେତିକି ମୋ ପାଇଁ ଥିଲା ବାତ୍ୟା। One of the criticisms of standardized test is that do not give a clear picture of the child's ability. ଭଲ କଥା କହିଲା, ତମକୁ ଗନ୍ଧେଇଲା। ତମେ କହୁଛ they mainly represent the mainstream culture, so are biased. ହଁ, ଏଇଟା କଣ ଖରାପ ନାହିଁ ତ, ଏଇଟା ବି ଠିକ ଅଛି। ଆଚ୍ଛା, understanding the language is difficult, ଏଇଟା ହବନି ତ। ସି ହବ ନା ବି ହବ? Do not give a clear picture of the child's ability. They mainly represent the mainstream culture, so are biased. ଦେଖ, ମୋର appropriate ହଉଛି ଅପସନ ବିଟା, do not give clear picture of the child's ability. ଗୋଟେ ଷ୍ଟାଣ୍ଡାର୍ଡାଇଜ ଆଉ ନନ୍ ଷ୍ଟାଣ୍ଡାର୍ଡାଇଜ ଟେଷ୍ଟ ଭିତରେ ଫରକ କ'ଣ? ନନ୍ ଷ୍ଟାଣ୍ଡାର୍ଡାଇଜ ଟେଷ୍ଟ ଯୋଉଟା ଏରିଆରୁ area, person to person and ସ୍କୁଲରୁ ସ୍କୁଲ, ଟିଚର ମେଡ୍ ଟେଷ୍ଟ ଆମେ କହିପାରିବା। ୟାର example non standardized test. Standardized ଟେଷ୍ଟଟା କ'ଣ? ଯୋଉଟା ପୁରା ଓଡ଼ିଶାରେ ମନେକର ଗୋଟେ ପରୀକ୍ଷା ହେଲା, OTET, 10th board ହେଲା, 10th board exam. ଇଏ କ'ଣ ଷ୍ଟାଣ୍ଡାର୍ଡାଇଜଡ କ୍ୱେଶ୍ଚିନ୍ ମାନେ standardized test, same question for all. ତ ଇଏ clear picture of child's ability ଦିଏନି ବା ବାୟାସଡ ବୋଲି ବି ଆମେ କହିପାରିବା। ଅପସନ ସିଟା ଯଦି ଆମେ ବିଟା ନଥାନ୍ତା, ହୁଏତ ସିଟା କରିଥିଲେ ଆଉ ଟିକେ ମୋର ଆପ୍ରୋପ୍ରିଏଟ ହେଇଥାନ୍ତା। କାହିଁକି do not give clear picture of child's ability, ଚାଇଲ୍ଡର ability କ'ଣ ଆମେ କ୍ଲିୟରଲି ଜାଣିପାରୁନେ। They mainly represent the mainstream culture କୁ ରିପ୍ରେଜେଣ୍ଟ କରେ, ସୋ ଆର୍ ବାୟାସ୍ଡ। ତ ଏଇଟା ବି ହୁଏ, ବଟ୍ ମତେ ଲାଗୁଛି ଯୋଉଠି ସି ହୁଏ ସେଠି ବି ନଥାଏ, I think.
But still ଦେଖିବା, they mainly represent the mainstream culture, so are biased. ମତେ ଏଇଟା ବି ଲାଗୁଛି। Do not give a clear picture of child's ability. Child ର ability ବିଷୟରେ standardized test clear picture ବି ଦଉନି। ତ ଦିଟା ଯାକ actually option B and C both are actually standardized test ର criticism ହେଇପାରିବ। ମୋର appropriate ଦେଖିବାର ଅଛି। Standardized test ଗୋଟେ clear picture ଦିଏନି। ଅପସନ ବି ସହିତ ବର୍ତ୍ତମାନ ପାଇଁ ଯିବା, ତାପରେ ଦେଖିବା ଆଗକୁ ହେଲା। The principle of multiple intelligence says standardized test କିଛି rules କୁ follow କରେ and for a large number of students ଙ୍କ ପାଇଁ ତିଆରି କରାଯାଏ। The principle of multiple intelligence says wisdom can be of many types. ବିଭିନ୍ନ ପ୍ରକାରର ଜ୍ଞାନ ଥାଇପାରେ। Teachers can use both evaluation and learning evaluation to learn. ଆଚ୍ଛା, ହରପ୍ରିୟା, ବହୁତ ଦୁଃଖଦ ପରିସ୍ଥିତି ହେଇଥିଲା ଆକ୍ଚୁଆଲି 1999 ସୁପର ସାଇକ୍ଲୋନ। 10,000ରୁ ଉର୍ଦ୍ଧ୍ୱ ଲୋକ ହିସାବ ଅନୁସାରେ, ଆଉ ବିନା ହିସାବ ବାଲା ଯଦି ଦେଖିବା ବହୁତ ଲୋକଙ୍କର ଡେଥ୍ ବି ହେଇଥିଲା। Evaluation, both evaluation and learning evaluation to learn, teacher can use to know the learning needs of the child and to select the teaching strategy accordingly. Learning need କ'ଣ ଅଛି ଛୁଆର ସେଇଟା ବି ଜାଣିବା ଏବଂ ସେ ଅନୁସାରେ ନିଜର ଟିଚିଂ ଷ୍ଟ୍ରାଟେଜିଟାକୁ ସିଲେକ୍ଟ କରିବା। Which of the following is not related to continuous and comprehensive evaluation? 1999 super cyclone ମୋର ଆମ ଗାଁରେ ଥିବା, ମୁଁ ଯୋଉ ଘରେ ଜନ୍ମ ହେଇଥିଲି ସେ ଘରଟା ଭାଙ୍ଗି ଦେଇଥିଲା। ମତେ ଭାରି ରାଗ ତା ଉପରେ, କୋଉଦିନ ଦେଖା ଆଉ ପିଟି ପକେଇବି। Which of the following is not related to continuous and comprehensive evaluation, CCE? It is useful in making children as slow or intelligent. Children କୁ slow learner ଆଉ intelligent କରିବାରେ ଇଏ ହେଲ୍ପ କରିବ କି continuous and comprehensive evaluation? ନା ତ ନା ହିଁ ତ ପଚାରିଛି, କେଉଁଟି ନୁହେଁ। କାହିଁକି it focuses on achievement of the child in various educational areas. Clear? This is mandatory use, mandatory under Right to Education Act. This teaching is an integral part of the learning process. ଠିକ ଅଛି। In children, one of the possible reason for being talented is In children, one of the possible reason for being talented. କୋଉଟା ଗୋଟେ ଛୁଆକୁ ଟ୍ୟାଲେଣ୍ଟେଡ କରେଇବା ପଛର ରିଜନ ହେଇପାରେ? ତା ସାନ ଭାଇ ଦାନା ଆସୁଛି, ପିଟନ୍ତୁ। Okay, Roja. Right answer, heredity and environment. Heredity, nature, environment, nurture. The interaction or interplay between heredity and environment କାହାକୁ କାହାର ଡେଭଲପମେଣ୍ଟକୁ ପ୍ରଭାବିତ କରେ। ତ ଡେଭଲପମେଣ୍ଟକୁ ଯେହେତୁ ପ୍ରଭାବିତ କରେ, ସୋ ଟ୍ୟାଲେଣ୍ଟେଡ ହବ କି ନୁହଁ ସେଟାକୁ ବି ପ୍ରଭାବିତ କରିବ, ରିଜନ ହବ। The meaning of learning is organization of knowledge, reorganization of ideas, reconstruction of experience, ସବୁ learning କୁ indicate କରୁଛି। Which of the following is not a feature of learning centered approach of learning? Learning centered ଆମେ ପଢିଥିଲେ। ଆମର ଡିଷ୍ଟ୍ରିକ୍ଟ ନାହିଁ ରେ, ଆମର ଷ୍ଟେଟ ରୁ। 17 right answer, instruction is mostly with the entire class.
ଏଣ୍ଟାୟାର କ୍ଲାସକୁ ନେଇକି ଇନଷ୍ଟ୍ରକ୍ସନ ଦିଆଯାଏ। Okay, learning takes place with active participation of learners. Yes, learning made lively and interesting by various activities. Learning activities are designed in a purposeful manner. Okay, which of the following is an importance of learning centered approach of learning? What is sublimation? କିଏ କହିବ? ସେଗୁଡା ସେ ସଲିଡ, ଲିକ୍ୱିଡ, ଗ୍ୟାସ କଥା ମତେ କୁହନି। ଏଠି କହିଛି ସବ୍ଲିମେସନ ଅଫ ଇନଷ୍ଟିଙ୍କ୍ଟସ। ଗୋଟେ ବେଟର ଜିନିଷଟା ଆମେ ପାଇବା, ଗୋଟେ ବେଟର ଜିନିଷକୁ ଆକ୍ସେପ୍ଟ କରିବା, ଏଇଟା କହୁଛି। Leads to effective learning, balance development, sublimation of instinct, all of. What happens when progress towards a goal is blocked and underlying tensions unresolved? ମାନେ ଗୋଟେ ଆଡ଼େ ପ୍ରୋଗ୍ରେସଟା ବ୍ଲକ୍ ହେଇଯାଉଛି ବା ଗୋଟେ ଟେନସନଟା ରିଜଲ୍ଭ ହେଇପାରୁନି, ସଲ୍ଭ ହେଇପାରୁନି। ଓକେ, 19 ର ରାଇଟ୍ ଆନ୍ସର ହଉଛି କଣ ଆସିବ? ମାଲ ଆଡଜଷ୍ଟମେଣ୍ଟ, ଇଣ୍ଟେନ୍ସିଟି, ଫିୟର, ସବୁଠୁ ଅଧିକା ହେଲା ଫ୍ରଷ୍ଟ୍ରେସନ ଆସିବ। The more appropriate and right answer. Ram Ram. Sure Success Competitive Center. Thank you. Is intrinsic motivation superior to extrinsic motivation? ବାह, କି ପ୍ରଶ୍ନ କହୁଥିବ ନା? ହଁ, intrinsic motivation is always very superior to extrinsic one because extrinsic ଆମେ ଅନ୍ୟ ଉପରେ ନିର୍ଭର କରୁଛେ, ଏକ୍ସଟର୍ନାଲ ଜିନିଷ ଉପରେ ନିର୍ଭର କରୁଛେ, ପ୍ରାଇଜ ଉପରେ, ପ୍ରେଜ ଉପରେ ନିର୍ଭର କରୁଛେ, କମ୍ପିଟିସନ ଆଟିଚ୍ୟୁଡ ଉପରେ ପ୍ରଭାବ, ଇଏ କମ୍ପିଟେଟିଭ ଆଟିଚ୍ୟୁଡ ୟା ଉପରେ ପ୍ରଭାବ ପକାଉଛି। କିନ୍ତୁ ଇଣ୍ଟ୍ରିନସିକ ମୋଟିଭେସନରେ ଆମେ ଶିଖିବା ପାଇଁ ଶିଖୁଛେ, ଆମେ ପଢିବା ପାଇଁ ପଢୁଛେ, ଆମେ ଜାଣିବା ପାଇଁ ପଢୁଛେ। That is intrinsic motivation. Yes, it is superior. ଇଏ କାହା ଉପରେ ଡିପେଣ୍ଡ କରେନି। ଇଏ ଦୁନିଆ ତମକୁ ଫରରେ କହୁ, ତମ ଏଗେନଷ୍ଟରେ କହୁ, ତମକୁ ପ୍ରାଇଜ ମିଳୁ, ତମକୁ ଗୋଇଠା ମିଳୁ, ତମକୁ ଗାଳି ମିଳୁ, କିଛି ଫରକ ହିଁ ପକାଏନି ଇଣ୍ଟ୍ରିନସିକ ମୋଟିଭେସନ। ଓକେ, ତମକୁ ଫେଲୁଅର ମିଳୁ, ତମକୁ ସକ୍ସେସ ମିଳୁ, କିଛି ଫରକ ହିଁ ପକାଏନି। To what type of behavior a motive or drive leads an organism? To what type of behavior a motive or drive leads an organism? ଜ୍ଞାନ କଣ ପଢିବାକୁ ଆସିଛ ନା କୋଉଥିପାଇଁ ଆସିଛ? କାହିଁ ବେକାରରେ ଏମିତି ହଉଛ? ହଁ, to what type of behavior a motive or drive leads an organism? Yes, global orient, goal oriented, sorry, goal oriented. Drive inducing ହବ ନା ନାହିଁ? ଏଟା ହବ କି ନାହିଁ? କାହିଁକି ଦେଖ, what type of behavior a motive or drive leads an organism. ତ ମୋଟିଭ ଆଉ ଡ୍ରାଇଭ କିଏ କୁଆଡେ ନେଇକି ଯାଏ? Goal oriented and goal oriented behavior ଆମ ଭିତରେ ରହିବା ଦରକାର। ଆଉ ତମେ ତ ଜାଣିଛ, ଯୋଉଠି ଏକ୍ସପ୍ଲୋର ଥିବ ସେଇଟା ଆନ୍ସର ହବ, ଯୋଉଠି ଗୋଲ ଥିବ ସେଇଟା ଆନ୍ସର ହବ, ନାଇଁ? ଆଉ ଯୋଉଠି ଏକ୍ସପ୍ଲୋରିଂ ଗୋଲ୍ସ ଥିବ ସେଇଟା କୋଉଟା ଆନ୍ସର ହବ ଜଣେଇଦବ, ନାଇଁ କି? ଓକେ, ଚଲୋ। 22. Basic and foremost in the hierarchy of human needs is? Survival ଆଗ, ଫିଜିଓଲୋଜିକାଲ ନିଡ୍ ଯାହାକୁ ଆମେ କହୁଛେ, ନାଇଁ କି? That's it. ହଁ, ସେ ଯୋଉ ଏକ୍ସପ୍ଲୋରିଂ ଗୋଲ୍ସଟାକୁ, ହଁ, ସେ ଯୋଉ ଚ୍ୟାନେଲଟା ଅଛି, ୟୁଟ୍ୟୁବ ଚ୍ୟାନେଲ ଏକ୍ସପ୍ଲୋରିଂ ଗୋଲ୍ସ ବୋଲି ଗୋଟେ ଦେଖିବ, ୟୁଟ୍ୟୁବରେ ସର୍ଚ୍ଚ କରିବ ଏକ୍ସପ୍ଲୋରିଂ ଗୋଲ୍ସ ବୋଲି ଗୋଟେ ୟୁଟ୍ୟୁବ ଚ୍ୟାନେଲ। ଭଲ ଭଲ, ସେ ମାଷ୍ଟରଟା ଭଲ ପଢଉଛି।
ହେଲା। ଆଉ ବହୁତ ପିଲା ବି ପରୀକ୍ଷା ପାଉଛନ୍ତି ସେଠି ପଢ଼ିକି। ଟିକେ ମୁଁ ତ ସଜେଷ୍ଟ କରିବି, ସେ ଚ୍ୟାନେଲଟାକୁ ସମସ୍ତେ ସବସ୍କ୍ରାଇବ କରିଦିଅ। ତାର ଆପ୍ଲିକେସନଟା ବି ଅଛି, ସେଠି ବି ଜଏନ୍ କରିଯାଅ। ବହୁତ କମ୍ ପଇସାରେ ପୁରା ଭଲସେ ପ୍ରିପେୟାର କରିପାରିବ। ଏକ୍ସପ୍ଲୋରିଂ ଗୋଲ୍ସ ଆପ୍ଲିକେସନ ବି ଅଛି, 399ରେ ସବୁ କୋର୍ସ ଦଉଛନ୍ତି। ଓ ମଜା ଆସିବ, ଆରାମସେ ପଢ଼। ସେ ମାଷ୍ଟର ଭଲ ପଢ଼ଉଛି, ଚିନ୍ମୟ ସାର୍ ନା କ'ଣ କହୁଛନ୍ତି। ବେସିକ୍ ଆଣ୍ଡ ଫରମୋଷ୍ଟ ତ ସର୍ଭାଇଭାଲ ଆସୁଛି ଆମର ହାୟରାର୍କି। ଯେତେବେଳେ ହ୍ୟୁମାନ ନିଡ୍ସ ଆସୁଛି, ସେତେବେଳେ ଆମେ ବ୍ଲୁମ୍ସ ଟାକ୍ସୋନୋମି ନାଇଁ କି? ବ୍ଲୁମ୍ସ ଟାକ୍ସୋନୋମିରେ ଫାର୍ଷ୍ଟ ଆସୁଛି ଫିଜିଓଲୋଜିକାଲ ନିଡ୍, ଯୋଉଟା ସର୍ଭାଇଭାଲ କଥା କହୁଛି, ଯୋଉଟା ଫୁଡ, ଏୟାର, ଡ୍ରିଙ୍କସ୍ କଥା କହୁଛି। ଫିଜିଓଲୋଜିକାଲ ନିଡ୍ ପରେ ସେଫ୍ଟି, ତାପରେ ଲଭ୍ ଆଣ୍ଡ ବିଲଙ୍ଗିଙ୍ଗନେସ୍, ତାପରେ ସେଲ୍ଫ ଏଷ୍ଟିମ୍, ତାପରେ ସେଲ୍ଫ ଆକ୍ଚୁଆଲାଇଜେସନ। 23. Specific positive arousal and negative arousal can be distinguished as? ଜାଣିଛ କି ସେ ଚ୍ୟାନେଲଟା ଏକ୍ସପ୍ଲୋରିଂ ଗୋଲ୍ସ ଜାଣିଛ? ଆରେ ତମେ ଜାଣିଛ, ଆଗରୁ ଜାଣିଛ ତାହେଲେ। ହଉ। So specific positive arousal and negative arousal. Positive and negative arousal ମାନେ କ'ଣ? ମାନେ ଥଟ୍ ବା ରିଆକ୍ସନ, ଏଇ ଜିନିଷକୁ ବୁଝାଉଛି। ତ can be distinguished as, right answer ହବ motivation and anxiety. Positive ଟା motivation, negative ଟା anxiety. Bodily changes of emotion are due to? ବହୁତ ସହଜ, ସ୍ପିଡରେ କରିଦଉଛି। ଆଉ 10ଟା କ୍ୱେଶ୍ଚିନ୍ ସ୍ପିଡ କରିଦଉଛି, ପୁରା ପୁରା ସ୍ପିଡ। ଆକ୍ଟିଭ ହେଇଗଲ ଆଜ୍ଞା। ଆମେ ଗଧିଆ ଦଳ ସେଇ ଚ୍ୟାନେଲର। ଆଚ୍ଛା। ଆଉ ଇଆଡ଼େ ଭୁଲରେ ପଳେଇ ଆସୁଛ କି ଆଜି? Feelings. 25. A period of sensory motor adaptation of Piaget. Sensory motor କୋଉଟା? ଜଲ୍ଦି ପୁରା ସ୍ପିଡରେ କରିବା। ମୁଁ କହିଛି ବହୁତ ସହଜ ସହଜ question. 0 to 2 years sensory motor. Okay, Chalo. Who is the father of genetic epistemology? Yes, Piaget, father of genetic epistemology. Questioning in the classroom. Yes, clarifies the subject matter. Which one of the following statement is not suitable for teachers? Not suitable for teachers. Not suitable କହିଛି। They are not interested in molding themselves according to the new situation. New situation ହିସାବରେ ନିଜକୁ ମୋଲ୍ଡ କରୁନାହାନ୍ତି। Not interested to mold ହେଇଗଲେ ଅସୁବିଧା ହେଇଯିବ। ମୋଲ୍ଡ ମାନେ ଟୁ ଚେଞ୍ଜ। ଚେଞ୍ଜ କରିବା ନିହାତି ଦରକାର according to situation. ଯଦି କରୁନାହାନ୍ତି, ତାହେଲେ it is not suitable for teachers. ତ C ହବ right answer. The aim of teacher is to develop the abilities of students. The aim of a teacher is to develop the abilities of students. Why will you ask question from students during the course of a lecture? ତମେ କାହିଁକି କ୍ୱେଶ୍ଚିନ୍ ପଚାରିବ? ତମେ କ୍ଲାସ କଲା ବେଳେ ଷ୍ଟୁଡେଣ୍ଟସକୁ କାହିଁକି କ୍ୱେଶ୍ଚିନ୍ ପଚାରିବ ଆଜ ଏ ଟିଚର? ସେମାନେ କେୟାରଫୁଲି ଶୁଣୁଛନ୍ତି ନା ନାହିଁ ସେଇଟା ଜାଣିବା ପାଇଁ, ସେମାନଙ୍କ ଭିତରୁ କିଏ ସବୁଠୁ ବ୍ରାଇଟେଷ୍ଟ ସେଇଟା ଜାଣିବା ପାଇଁ, ସେମାନେ ବୁଝୁଛନ୍ତି ନା ନାହିଁ ଜାଣିବା ପାଇଁ, ଟୁ ଆସିଷ୍ଟ ଦ ଷ୍ଟୁଡେଣ୍ଟ, ଷ୍ଟୁଡେଣ୍ଟସକୁ ହେଲ୍ପ କରିବା ପାଇଁ। ସୋ ମୁଁ ଏଇ କ୍ୱେଶ୍ଚିନ୍ର ଆନ୍ସର କହୁଛି ଏଇଟା କି ଆସ୍କ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ କରୁଛେ କେବଳ ଜାଣିବା ପାଇଁ whether they are carefully listening to your lecture or not. କାହିଁକି ବିନା ଲିସନିଂରେ ଅଣ୍ଡରଷ୍ଟାଣ୍ଡିଂ ଆସିବନି। ପ୍ରଥମ ଜିନିଷ ହଉଛି ସେମାନେ ଲିସନିଂ କରୁଛନ୍ତି ନା ନାହିଁ, ଶୁଣୁଛନ୍ତି ନା ନାହିଁ, ସେଇଟା ଟେଷ୍ଟ କରୁଛେ ଆମେ ଯେତେବେଳେ କ୍ୱେଶ୍ଚିନ୍ ପଚାରୁଛେ। ଆଗରେ ବାବୁ ଶୁଣି ଯାଆନ୍ତୁ କମ ସେ କମ, ତାପରେ ବୁଝୁଛନ୍ତି ନା ନାହିଁ ଜାଣିବ। ଏବେ ମୁଁ ସଡନଲି ଯେତେବେଳେ ପଚାରୁଛି, ମୁଁ କଣ ପଢଉଥିଲି କହିଲୁ, ଟିଚର ଏଇଟା ପଚାରନ୍ତି। ଦେଖିବ, କ୍ୱେଶ୍ଚିନ୍ ତ ପଚାରନ୍ତି, କ୍ୱେଶ୍ଚିନ୍ ପଚାରନ୍ତି ଆଉ ତା ସହିତ ପଚାରନ୍ତି, କଣ ପଢଉଥିଲି କହିଲୁ।
Means whether they are carefully at least, ଆରେ ବାବୁ, କେୟାରଫୁଲି ସେ ଶୁଣୁଛି ନା ନାହିଁ ସେଇଟା ଦେଖ। ଅଣ୍ଡରଷ୍ଟାଣ୍ଡିଂ ତ ବହୁତ ପଛର କଥା। ଡିଫରେଣ୍ଟ ସ୍ଲୋ ଲର୍ଣ୍ଣର୍ସ ଥିବେ, ଆଭରେଜ ଲର୍ଣ୍ଣର୍ସ ଥିବେ, ADHD ବାଲା ଥିବେ କି କାହାର ଇଚ୍ଛା ନଥିବ, ଏଇ ସବୁ ବିଭିନ୍ନ ପିଲାଙ୍କୁ ନେଇକି ବସେଇଛେ। ଅଣ୍ଡରଷ୍ଟାଣ୍ଡିଂ ପଛ କଥା, ଅଣ୍ଡରଷ୍ଟାଣ୍ଡିଂ ଟେଷ୍ଟ କରିକି ଜାଣିବ। ସଡନଲି ଗୋଟେ କ୍ୱେଶ୍ଚିନ୍ ଇନ୍ the class ପଚାରୁଛନ୍ତି, during the course of lecture, ପଢେଇବା ଟାଇମରେ କ୍ୱେଶ୍ଚିନ୍ କରୁଛନ୍ତି, ତ whether you are listening or not carefully, that is only tested by the teacher. That is the purpose of asking question in the class. A teacher with sober thoughts in accordance with the rules Sober ମାନେ କଣ? ଜିଦ୍, ଜିଦ୍ ଖୋର ନା କଣ? ନା ସେନ୍ସିଟିଭ? ସୋବର ମାନେ ଡ୍ରଗିଷ୍ଟ ନା କଣ? ଯିଏ, ହଁ, କେୟାରଫୁଲ, କେୟାରଫୁଲ ରହେ। ସୋବର ଥଟ୍ ମାନେ କେୟାରଫୁଲ ବା ସାବଧାନ। In accordance with the rules କଣ ହବ? Takes so many precautions, ବହୁତ ଗୁଡେ ପ୍ରିକସନ୍ସ ନିଏ ବା ସାବଧାନ ରହିବା ପାଇଁ ପଦକ୍ଷେପ ନିଏ, so that students never make mistakes. ମୋ ଛୁଆଙ୍କୁ ଭୁଲ କରିବାକୁ ହିଁ ଦେବିନି, କାହିଁକି? ଏ ଟାଇପର ଟିଚର ବି ଥାନ୍ତି। ମୋ ଛୁଆଙ୍କର ଭୁଲ ହବନି, ଟ୍ରାଏଲ ଆଣ୍ଡ ଏରର କଣ କହିବେ ସିଏ, ଥଣ୍ଡାଇ କିଏ କହିବେ? ଆମ ଛୁଆଙ୍କର ଭୁଲ ହବାକୁ ହିଁ ଦେବିନି। ଆରେ ଭୁଲ ହବାକୁ ଦିଅ, ଭୁଲ ହବାକୁ ଦେଲେ ଶିଖିଲେ ଆଉ ଟିକେ ବେଶୀ ସମୟ ଯାଏଁ ସେ ଯୋଉ କନସେପ୍ଟଟା ଡେଭଲପ ହବ, ସେଟା ଲାଷ୍ଟିଂ କରିବ ନାଇଁ। The lecture will be communicated more effectively if teachers more appropriate option D ହବ, ନାଇଁ କି? ଆଗରୁ କଣ ପଢିଥିଲେ, କୋଉଠି କଣ ପଢିଥିଲେ, ତା ସହିତ ବି କନେକ୍ଟ କରିବା ବା ପ୍ରାୟର ନଲେଜ ସହିତ କନେକ୍ଟ କରିବା ଆଉ ଷ୍ଟୁଡେଣ୍ଟସ ମାନଙ୍କୁ ଏନଗେଜ ବି କରିବା, ନାଇଁ? ଆରେ 9ଟାରେ ପୁଣି କ୍ଲାସ ଅଛି, ଜାଣିଛ ନା ନାଇଁ? ଆପ୍ଲିକେସନରେ ଜାଣିଛ ତ? Those students who frequently ask questions in the class should be encouraged to take part in debates in the class. Should be encouraged to find out the answer on their own. Should be encouraged to ask question on a continuous basis. ଆରେ ନିଜେ ଖୋଜ। Frequently ଯୋଉମାନେ ask questions, ଯୋଉମାନେ ବାର ବାର ଲଗାତାର ପଚାରି ଚାଲନ୍ତି ନା, ତାଙ୍କୁ କହିବ ତୁମେ ନିଜେ ଏକ୍ସପ୍ଲୋର କର। Should be encouraged to find out answers, ଏଇଟା ମୋର appropriate, ଯେହେତୁ ସେମାନେ frequently ପଚାରୁଛନ୍ତି। ଯଦି ଗୋଟେ question, if a student ask you a question, ଗୋଟେ କ୍ୱେଶ୍ଚିନ୍ ହିଁ ପଚାରିଲା, ତାହେଲେ ତାକୁ କହିବା should be encouraged to ask questions on a continuous basis. ଆଉ କିଛି ଅଛି କି ପଚାର। ଓକେ, କିନ୍ତୁ ଯିଏ ଫ୍ରିକ୍ୱେଣ୍ଟଲି ପଚାରୁଛି ତାକୁ କହିବା ନିଜେ ନିଜେ ଖୋଜିବାକୁ ଚେଷ୍ଟା କର। Teachers should not have such expectation from their students as are beyond the development stage of the latter. If the former do so, they teacher କେବେ ବି ଏମିତିଆ ଏକ୍ସପେକ୍ଟେସନ ରଖିବା କଥା ନୁହଁ ଷ୍ଟୁଡେଣ୍ଟ ଉପରେ, ଯୋଉଟା କି ଷ୍ଟୁଡେଣ୍ଟର ଡେଭଲପମେଣ୍ଟାଲ ଷ୍ଟେଜର ବିୟଣ୍ଡ, ବାହାରେ।
ଷ୍ଟୁଡେଣ୍ଟ ଯୋଉ ଡେଭଲପମେଣ୍ଟାଲ ଷ୍ଟେଜରେ ଅଛି, ସେଇ ଡେଭଲପମେଣ୍ଟାଲ ଷ୍ଟେଜରେ ସେତିକି ଯାଏଁ ସେ ଯାଇପାରିବନି ଯୋଉ ଏକ୍ସପେକ୍ଟେସନ ଟିଚର ରଖୁଛନ୍ତି। ଏଇ କେସରେ ଏକ୍ସପେକ୍ଟେସନ ଏମିତିଆ ବଡ ବଡ ଏକ୍ସପେକ୍ଟେସନ ଯଦି ରଖିବେ ଟିଚର, ତାହେଲେ ତାର କଣ ପ୍ରଭାବ ପଡିବ? Yes, generate inferiority, high level of tension and perplexity among students. ସେ କହିବ, ଆରେ ବାବୁ, ମୋ ଦ୍ୱାରା କିଛି ହବନି, ଏତେ କଥା କିଏ କରିବ? ତାର ମୁଣ୍ଡ ଖରାପ ହେଇଯିବ, ତା ଉପରେ ବଡ ପ୍ରେସର ଆସିଯିବ, ରାଇଟ୍? ତ ବିୟଣ୍ଡ ଡେଭଲପମେଣ୍ଟାଲ ଲେଭେଲରେ ଯଦି ଆମେ ଏକ୍ସପେକ୍ଟେସନ ରଖିବା, ହବନି, ବୁଝିହେଲା? ହାଇ ଏକ୍ସପେକ୍ଟେସନ ଭଲ, ହାଇ ଏକ୍ସପେକ୍ଟେସନ ଚଳିବ, ଓକେ, କିନ୍ତୁ ବିୟଣ୍ଡ ଡେଭଲପମେଣ୍ଟାଲ ଷ୍ଟେଜ, ସିଏ ସେତିକି ଡେଭଲପ ହିଁ କରିନି ଯେତିକି ଆମେ ଏକ୍ସପେକ୍ଟେସନ ରଖୁଛେ, it will have negative effect. ତମେ ଟିକେ ଲାଇକ୍ କରିବ ଯେ ଭିଡ଼ିଓକୁ, ମୁଁ ତମକୁ କହିବି ନା। ହଉ, ତାପରେ ବି କହିଲି, କରିଦିଅ, ସେୟାର ବି ଟିକେ କରିଦବ। 20ଟା ପାର୍ଟ ଆମେ ସାରିଲେ, #20 ସରିଗଲା ଆମର। ଆଉ ରିକ୍ୱେଷ୍ଟ କରିବି ସମସ୍ତଙ୍କୁ, ସୋସିଆଲ ଷ୍ଟଡିଜର ସିରିଜ ଗୁଗଲ ପ୍ଲେ, ଆମର ୟୁଟ୍ୟୁବର ପ୍ଲେଲିଷ୍ଟକୁ ଯାଇକି ସୋସିଆଲ ଷ୍ଟଡିଜର ଯୋଉ ସିରିଜର 25ଟା କ୍ଲାସ୍ ହେଇଛି, ସାରିଦିଅ 2 ଦିନ ଭିତରେ। I will give additional task. ଆଉ ଯେଉଁମାନେ ଟେଲିଗ୍ରାମରେ ଜଏନ୍ କରିନ, ନିଶ୍ଚୟ ଜଏନ୍ କର। You are what you do, not what you say you will do. ତମେ ତାହା ଯାହା ତମେ କରୁଛ, ତାହା ନୁହଁ ଯାହା ତୁମେ କହୁଛ। Got it? Thank you, thank you very much for your active participation, everyone. So କହିବାରେ ନୁହଁ, କରିବାରେ ବିଶ୍ୱାସ ରଖ, ନିଶ୍ଚୟ ସଫଳତା ପାଇବ। ଟେଲିଗ୍ରାମରେ ଜଏନ୍ କରିନ ଆଜି ପର୍ଯ୍ୟନ୍ତ ଯେଉଁମାନେ, କରିଦିଅ ଜଲ୍ଦି ଜଲ୍ଦି। ଏ ଟେଲିଗ୍ରାମର ଲିଙ୍କ ଦିଆହେଇଛି, କରିଦିଅ, ଜଏନ୍ କରିଦିଅ। ଟେଲିଗ୍ରାମ ଚ୍ୟାନେଲ ଏକ୍ସପ୍ଲୋରିଂ ଗୋଲ୍ସ, ତାର ଲିଙ୍କ ଦେଇଛି। ଜଏନ୍ ଅସ୍ ଲେଖିକି ଯୋଉ ଲିଙ୍କଟା ଦିଆହେଇଛି, ସେଠି କ୍ଲିକ୍ କଲେ ତମେ ଟେଲିଗ୍ରାମରେ ଜଏନ୍ କରିଦେବ ଯଦି କରିନ। ଯଦି ନୂଆ କରି exploring goals YouTube channel join କରୁଛ, ତ ଫଲୋ କରିନେବ ଆମର ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲ ସବୁରେ ଆଣ୍ଡ ସବସ୍କ୍ରାଇବ କରିଦେବ ଚ୍ୟାନେଲକୁ। ଯଦି ଆପ୍ଲିକେସନରେ ଜଏନ୍ କରିବାକୁ ଚାହୁଁଛ, ଏଇ ଯୋଉ ନମ୍ବର ଦେଖୁଛ, 8917214900, ଏଇ ନମ୍ବରରେ ହ୍ୱାଟ୍ସଆପ୍ କରିପାରିବ for more details. You can join in our courses at just 399. You will get live class, live miss କଲେ ରେକର୍ଡେଡ୍ କ୍ଲାସ୍, ଆଉ ତା ସହିତ ଷ୍ଟଡି ମେଟେରିଆଲ୍ସ, ମକ୍ ଟେଷ୍ଟ ସବୁ ଜିନିଷ ଆଭେଲେବୁଲ୍ ଅଛି। ସୋ ଫ୍ରେଣ୍ଡସ୍, ଜଏନ୍ କର, କୌଣସି ଅଫରର ୱେଟ୍ କରନି, ଏବେ ଆସିବାର ନାହିଁ। So join, everyone, if you want to join. Exploring Goals application is waiting to welcome you with a fresh ଗେଣ୍ଡୁମାଳ। Welcome. ଦେଖା ହବା ଏକ୍ଜାକ୍ଟଲି 10 ମିନିଟ୍ ପରେ ଆପ୍ଲିକେସନର ପ୍ରିମିୟମ ବ୍ୟାଚ୍, ପେଡ୍ ବ୍ୟାଚ୍ରେ। So stay connected. Thank you, good night, Jay Jagannath.